ସୁପ୍ରଭାତ ପିଲାମାନେ, ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଯଜ୍ଞେଶ୍ୱର ପଣ୍ଡା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଥିସହିତ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ବରେଣ୍ୟ ଅଧିକାରୀବୃନ୍ଦ, ଜ୍ଞାନ ଆହରଣ ଓ ବିତରଣ କରୁଥିବା ପ୍ରବୀଣ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ତଥା ଏହି କାର୍ଯ୍ୟକ୍ରମକୁ ଅବଲୋକନ କରୁଥିବା ଶୁଭାକାଂକ୍ଷୀ ଅଭିଭାବକଗଣ ଏବଂ ଶୁଦ୍ଧି ସଜ୍ଜନ ମଣ୍ଡଳୀଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ହେଉଛି ଏହି ପଦ୍ୟ ଶିକ୍ଷାଦାନର ଦ୍ୱିତୀୟ ଦିବସ। ଆଜିର ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ତାକୁ ଟିକେ ମନେ ପକାଇବା। ତ ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ନା, ସୀତାଙ୍କୁ ପ୍ରାପ୍ତି ନିମିତ୍ତ ପ୍ରଭୁ ଶ୍ରୀରାମଙ୍କର ଲଙ୍କା ଯାତ୍ରା ପାଇଁ ବିଚାର ବିମର୍ଶ ଏବଂ ସମୁଦ୍ର ପୋତିବା ପାଇଁ ଆରମ୍ଭ କରିଥିବା ପ୍ରାରମ୍ଭିକ ପ୍ରୟାସ ବ୍ୟର୍ଥ ଏବଂ କାର୍ଯ୍ୟସିଦ୍ଧି ପାଇଁ ଜଳାଧିପତି ବରୁଣ ଦେବତାଙ୍କୁ ପ୍ରାର୍ଥନା, ଶେଷରେ ବିଭୀଷଣଙ୍କ ପ୍ରତି ରାବଣର ବାର୍ତ୍ତା ବିଷୟରେ ଆମେ ପଢ଼ିଥିଲେ। ତ ପିଲାମାନେ, ଆମେ ପଢ଼ିଥିଲେ ଯେ ଶ୍ରୀରାମ କୁଶ ଶଯ୍ୟାରେ ଶୟନ କରିଥିଲେ, କୁଶ ଶଯ୍ୟାରେ ଶୟନ କରିଥିଲେ। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେ ସେଠି ତ ପତ୍ର ଥିଲା, ପତ୍ର ଶଯ୍ୟାରେ ଶୋଇପାରିଥାନ୍ତେ। ସମୁଦ୍ରର ବାଲି ଅଛି, ବାଲୁକା ଶଯ୍ୟାରେ ଶୋଇପାରିଥାନ୍ତେ। ସେ କାହିଁକି କୁଶ ଶଯ୍ୟାରେ ଶୟନ କଲେ, ସେ ବିଷୟରେ ଆମେ ଟିକେ ଜାଣିବା। କାହିଁକି ନା ଦର୍ଭ ବା କୁଶ ଶଯ୍ୟାର କିଛି ଉପକାରିତା ରହିଛି। ଆମର ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି, ଦର୍ଭଦ୍ୱୟଂ ତ୍ରିଦୋଷଘ୍ନଂ ମଧୁରନ୍ତୁ ବରଂ ହିମଂ ମୂତ୍ର କୃଷ୍ଣାସ୍ମରି ତୃଷ୍ଣା ବସ୍ତିରୁକ ପ୍ରଦରାସଜିତ। ମାତ୍ର ଦୁଇ ଗୋଟି ଦର୍ଭ ବା କୁଶକୁ ଏକତ୍ର କରି ଯଦି ତା ଉପରେ ଉପବେଶନ କରିବା ଆମେ ବା ବସିବା, ତାହେଲେ ଆମକୁ ଅନେକ ଉପକାର ମିଳିବ। ତାହେଲେ କି କି ଉପକାର ମିଳିବ ଆମେ ଟିକେ ଜାଣିବା ନା, ତ୍ରିଦୋଷ ଘ୍ନଂ, ଆୟୁର୍ବେଦରେ ତ୍ରିଦୋଷ ହେଉଛି କଫ, ବାତ, ପିତ୍ତ। ଏଇ ଯେଉଁ ଶାରୀରିକ ବିକ୍ରିୟାକୁ ଦୂର କରିବ ଇଏ କୁଶଶଯ୍ୟାରେ ଆମେ ଯଦି ବସିବା। ମଧୁରଂ, ଆନନ୍ଦ ପ୍ରଦାନ କରିବ। ବରଂ ହିମଂ, ଅତ୍ୟନ୍ତ ଶୀତଳତା ଆମକୁ ପ୍ରଦାନ କରିବ। ଆଉ ମୂତ୍ର ପରିସ୍ରାକୁ ମଧ୍ୟ ନିୟନ୍ତ୍ରଣ କରିବ, ଆମକୁ ପରିସ୍ରା ଲାଗିବନି। କୃଚ୍ଛ୍ରଂ, ଦୁଃଖ କ୍ଲେଶ ଏବଂ ବିଳାସ ବ୍ୟସନକୁ ମଧ୍ୟ ଇଏ ଦୂର କରିବ। ଅସ୍ମରି, ମୂତ୍ର ଦ୍ୱାରରେ କଠିନ ମାଂସ ଗଠନ ରୂପକ ଯେଉଁ ରୋଗ ହେଉଛି, ଷ୍ଟୋନ୍ ହେଉଛି ଯେଉଁ କିଡ଼ନୀରେ, ତାକୁ ମଧ୍ୟ ଇଏ ଦୂର କରିବ ଏବଂ ତୃଷ୍ଣା ବା ଶୋଷକୁ ମଧ୍ୟ ଦୂର କରିବ। ଅବସ୍ତିରୁକ୍, ମଳଜନିତ ସମସ୍ୟାକୁ ମଧ୍ୟ ଇଏ ଦୂର କରିବ ଏବଂ ପ୍ରଦର ଅର୍ଥ ରକ୍ତାଦି ଧାତୁ କ୍ଷରଣକୁ ମଧ୍ୟ ଦୂର କରିବ ଏବଂ ଅଶ୍ରଜିତ, କଫ, ବାତ, ପିତ୍ତ ଇତ୍ୟାଦି ଦ୍ୱାରା ସୃଷ୍ଟି ହେଉଥିବା ଜ୍ୱରକୁ ମଧ୍ୟ ଇଏ ଦୂର କରିବ। ତ ଏଥିପାଇଁ ସାଧୁସନ୍ଥମାନେ, ମୁନି ଋଷିମାନେ କୁଶ ଶଯ୍ୟାରେ ବସି ପ୍ରାର୍ଥନା ବା ତପସ୍ୟା କରିଥାନ୍ତି। ଠିକ୍ ସେଇଭଳି ଆମର ପ୍ରଭୁ ଶ୍ରୀରାମ ମଧ୍ୟ ଏଇ କୁଶ ଉପରେ 3 ଦିନ ବସି ସେ ମଧ୍ୟ ଆମର କାହାକୁ ନା ବରୁଣ ଦେବତାଙ୍କୁ ପ୍ରାର୍ଥନା କରିଥିଲେ। ତେଣୁ ରାମାୟଣରେ ବର୍ଣ୍ଣନା କରାଯାଇଛି, ମୌନରେ ରହି ରାମ ରାତ୍ରି କଲେ ଶେଷ, 3 ଦିନ କଟାଇଲେ କରି ଉପବାସ। ତାହେଲେ 3 ଦିନ ଉପବାସ କରିଥିଲେ ବୋଲି ଆମର ରାମାୟଣରେ ବର୍ଣ୍ଣନା କରାଯାଇଛି। ଏବେ ଆମେ ପୂର୍ବ କାଳାଂଶରେ ଯେଉଁ ପଢ଼ିଥିଲେ ତାର କିଛି ଆମେ କ'ଣ କରିବା ନା, ଯେଉଁ ପୂର୍ବ ଜ୍ଞାନ ଆକଳନ ପ୍ରଶ୍ନକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଆଚ୍ଛା, ଆମେ ସେଦିନ ପଢ଼ିଥିଲେ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ତୁମେ ନିଶ୍ଚିତ କହିପାରିବ, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତି ଯୁଗର କବି। 2 ନମ୍ବର ପ୍ରଶ୍ନ ହେଲା, ରାଘବଙ୍କ ଆଶା କେଉଁଥିରେ ବଳିଲା? ରହିଛି, ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ। ତେଣୁ ସୀତାଙ୍କୁ ପାଇବା ପାଇଁ ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ କଲେ? କାହିଁକି ବିସ୍ମୟ ପ୍ରକାଶ କଲେ ନା, ପର୍ବତ ସବୁ ଜଳରେ ବୁଡ଼ିଯିବାରୁ, ନାଇଁ କି? ଜଳରେ ସବୁ ବୁଡ଼ିଗଲା। ଆମେ ସେଠି ଜାଣିଲେ ଯେ ବୁଦବୁଦ ଦିଶିଲାନି, ଖାଲି ଫିଫିକାର ଶବ୍ଦ ଶୁଣାଗଲା। ତାହେଲେ ବୁଦବୁଦ କେଉଁଠି ଦେଖାଯାଏ ନା, ଯେଉଁଠି କମ୍ ଜଳ ଥିବ ସେଠି ଟେକାଟିଏ ପକାଇଲେ ବୁଦବୁଦ ଦେଖାଯିବ। ଯେଉଁଠି ଗଭୀର ଜଳ ସେଠି ଆଉ ବୁଦବୁଦ ଦେଖାଯିବ ନାହିଁ, କେବଳ ଫିଫିକାର ଶବ୍ଦ ଯାହା ଶୁଣାଯିବ। ଏବେ ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ କଲେ ନା, ପର୍ବତ ଗୁଡ଼ିକ ସବୁ ବୁଡ଼ିଯିବାରୁ। ଏବଂ ବରୁଣଙ୍କୁ ପ୍ରଶ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ଏବେ ଆମେ ଆଲୋଚନା କଲେ। ଉପବାସ ରହି କୁଶଶଯ୍ୟାରେ ଶୟନ କରି ବରୁଣଙ୍କୁ ପ୍ରାର୍ଥନା କଲେ, ହେଲା। ଏବଂ 5 ନମ୍ବର ପ୍ରଶ୍ନ, ରାବଣର ଦୂତ ଦ୍ୱୟଙ୍କ ନାମ କ'ଣ? ରାବଣର ଦୂତ ଦୁଇ ଜଣଙ୍କର ନାମ କ'ଣ? ତୁମେ କହିପାରିବ, ଶୁକ ଆଉ ସାରଣ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା, ଅଙ୍ଗଦ ପ୍ରତି ରାବଣର ବାର୍ତ୍ତା ଏବଂ ବିଭୀଷଣ ଓ ଅଙ୍ଗଦର ପ୍ରତିକ୍ରିୟା ବିଷୟରେ ଆଜି ଆମେ ଜାଣିବା। ତ ପିଲାମାନେ, ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ଟିକେ କବି ସମ୍ରାଟଙ୍କ ରଚିତ ବିଭିନ୍ନ କାବ୍ୟ କବିତାର କିଛି ଝଲକ ଆମେ ଶୁଣିବା।
ମୁଁ କହିଥିଲି ଆଗରୁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଥିଲେ। ତ ସେ କେବଳ କବି ସମ୍ରାଟ ନଥିଲେ, ସେ ଥିଲେ ଶବ୍ଦ ସମ୍ରାଟ ଏବଂ ସଙ୍ଗୀତ ସମ୍ରାଟ ମଧ୍ୟ। ତେଣୁ କିଭଳି ଭାବେ ସେ ସଙ୍ଗୀତ ସମ୍ରାଟ ଥିଲେ, ଆସ ତାଙ୍କର କିଛି କାବ୍ୟକୁ ଆମେ ପଢ଼ି, ମୁଁ ପଢ଼ୁଛି, ତୁମେ ଶୁଣିବ। ପ୍ରଥମେ ବୈଦେହୀଶ ବିଳାସର ହେଲା। ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ। ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶିକ ଯେ। ଏଇଟା ଋଷିକୁଲ୍ୟା ଛନ୍ଦରେ ହେଲା। ଏବେ ଆଉ ଗୋଟିଏ ତାଙ୍କ ଯିବା, ଲାବଣ୍ୟ ନିଧି ବୋଲି ଗୋଟିଏ ତାଙ୍କର ରହିଛି କାବ୍ୟ, ସେଇଟା ଗୋଟିଏ ପଦ ଆମେ ଗାଇବା। ସେ ଆଷାଢ଼ ଶୁକ୍ଳ ଏଇଟା ଗାଇଛନ୍ତି। ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରି କି କଣ୍ଟ କରିଥିଲେ ମୋତେ ପର, କି ବିଚାରୁଥିବେ ଦିନୁ ଅନ୍ତରରେ କରି ମୋତେ ପର। ସେଇଭଳି ତାଙ୍କର ଅନେକ ସଙ୍ଗୀତ ଆମେ ମଧ୍ୟ ଦେଖୁଛେ ଟିଭି ମାଧ୍ୟମରେ, ବିଭିନ୍ନ କଳାକାରମାନେ ଏବଂ ଗାୟକ କଣ୍ଠଶିଳ୍ପୀମାନେ ଆକୁ ଗାନ କରିଛନ୍ତି। ମଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବୀ, ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ମଲିମାଳ ଶ୍ୟାମକୁ ଦେବୀ। ସେଇଭଳି ବସି କାନ୍ଦୁଥିବ ମାନିନୀ ପ୍ରାଣ ସଜନୀ, ଏଇ ଗୋଟିଏ ମଧ୍ୟ ତାଙ୍କର। ସେଇଭଳି ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ଜଗନ୍ନାଥ ନାମ ନୀଳାଞ୍ଚଳେ। ତ ଏଇଭଳି ଆମର ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ସଙ୍ଗୀତ ଗୁଡ଼ିକ ପ୍ରତିଟି ଓଡ଼ିଆ ପ୍ରାଣରେ ଅନିର୍ବଚନୀୟ ଆନନ୍ଦ ଭରି ଦେଇଥାଏ। ତେଣୁ ଏଇ ଉପେନ୍ଦ୍ର ଭଞ୍ଜଙ୍କର ପ୍ରେରଣାରେ ବା ତାଙ୍କ ଗୀତରେ ଉଦ୍ବୁଦ୍ଧ ହୋଇ ଆମର ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଥିଲେ ଅବକାଶ ଚିନ୍ତାରେ, ଗାଏ ତବ ଗୀତ ସଭାରେ ପଣ୍ଡିତ, ପଥେ ପ୍ରାନ୍ତ ହୃଷ୍ଟ ମନା, ବିଲେ ଗାଏ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା, ନୃତ୍ୟ ରଙ୍ଗେ ବାରାଙ୍ଗନା। ତ ଏବେ ପିଲାମାନେ, ଆମେ ଆମର ପ୍ରସଙ୍ଗକୁ ଆସିବା। ତୁମେ ସାହିତ୍ୟ ସିନ୍ଧୁ ବହିର ପୃଷ୍ଠା 9କୁ ଦେଖ। ଆମେ ପୂର୍ବ କାଳାଂଶରେ ପାଞ୍ଚଟି ପଦ ପଢ଼ିଥିଲେ, ଏବେ 6 ଠାରୁ 10 ପର୍ଯ୍ୟନ୍ତ ପଦ ଆଜି ଆମେ ପଢ଼ିବା। ତ ପ୍ରଥମେ ରସବୋଧାବତୀ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ, ଶରଣ କି କାରଣେ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ ଯେ, ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟି ହୋ କହି ଯେ, ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାକୁ ସମର୍ପୁ ଯେ। ତ ଏହାର ବିଭିନ୍ନ ସ୍ୱରରେ ୟାକୁ ମଧ୍ୟ ଆମେ ଗାନ କରିପାରିବା। ସେଦିନ ମୁଁ ମଧ୍ୟ ଅଲଗା ସ୍ୱରରେ ଗାଇଥିଲି। ତେଣୁ ତୁମକୁ ଯେଉଁ ସ୍ୱରଟି ପସନ୍ଦ ହେବ ବା ତୁମେ ଯେଉଁ ସ୍ୱରରେ ଗାଇପାରିବ, ତାକୁ ତୁମେ ସେଇ ସ୍ୱରରେ ହିଁ ତୁମେ ଗାଇବ। ତ ଏବେ ଆମେ ଦେଖିବା ଯେ ଏଇ କବିତାଂଶରେ, ଅର୍ଥାତ୍ ଯେଉଁ 6ରୁ 10 ପର୍ଯ୍ୟନ୍ତ ପଦ ଆମେ ନେଇଛେ, 6ରୁ 10 ପର୍ଯ୍ୟନ୍ତ ଯେଉଁ ପଦ ଆମେ ନେଇଛେ, ସେଇ ଭିତରେ କିଛି ନୂଆ ଶବ୍ଦ ବ୍ୟବହାର କରାଯାଇଛି। ନୂଆ ଶବ୍ଦ କିଛି ବ୍ୟବହାର କରାଯାଇଛି। ହେଲା, ଦେଖ ନୂଆ ଶବ୍ଦ। ନୂଆ ଶବ୍ଦ କ'ଣ ରହିଛି ନା ବିଭୂତି। ବିଭୂତି, ବିଭୂତି ଅର୍ଥ ହେଲା ଐଶ୍ୱର୍ଯ୍ୟ ବା ରାଜଭୋଗ। ଆଉ ଗୋଟେ ରହିଛି ବିଭୂତି ଭୂଷଣେ। ବିଭୂତି ଭୂଷଣ ହେଲା ନା ଏଠି ବୁଝେଇବ ଭସ୍ମଭୂଷଣ ବା ଭସ୍ମ ବିଲିପ୍ତ, ଏଠି ରାମଚନ୍ଦ୍ରକୁ ବୁଝେଇବ। ଆଉ ଗୋଟେ ରହିଛି ପିତୃବ୍ୟ। ପିତୃବ୍ୟ ହେଲା ବାପାଙ୍କର ସାନ ଭାଇ, ବାପାଙ୍କର ସାନ ଭାଇ ବା ଆମେ କକେଇ କହୁଛେ। ବିହାୟସେ, ବିହାୟସ ହେଲା ଆକାଶରେ, ବିହାୟସ ହେଲା ଆକାଶ, ବିହାୟସେ ଆକାଶରେ। ବିହରି ଅର୍ଥ ଉଡ଼ି ଉଡ଼ି ଯାଇ ବା ଭ୍ରମଣ କରି। ତାପରେ ଆସିଲା ବର୍ତ୍ତକ। ବର୍ତ୍ତକ ହେଉଛି କ'ଣ ନା ବତକ ବା ଟିଟିଭ ପକ୍ଷୀ ଆମେ କହିବା। କେଁ କେଁ ହେଲା ବତକର ଧ୍ୱନି ବା ପକ୍ଷୀର ଧ୍ୱନି। ବିଂଶତି କର ହେଲା 20 ହାତ ଯାହାର। 20 ହାତ କାର ନା ଆମେ ଜାଣିଛେ 10 ଶିର, ତାର 10ଟା ମୁଣ୍ଡ ଥିଲା ରାବଣର, ଆଉ 20 ହାତ, ତେଣୁ ଆଙ୍କୁ କହିଛନ୍ତି ବିଂଶତି କର ବା ରାବଣ। ତଳ ଅର୍ଥ ହେଲା ଚାପୁଡ଼ା। ଧୃତ ହେଲା ଧାରଣ କରି। ଦେବରୂପ ହେଲା ଦେବତାଙ୍କର ଶତ୍ରୁ। ତ ଏସବୁ ଥିଲା ଆମର କବିତାଂଶରେ ବ୍ୟବହୃତ ନୂଆ ଶବ୍ଦ, ଯେଉଁଟାକୁ ଆମେ କହିପାରିବା ମଧ୍ୟ କଠିନ ଶବ୍ଦ। କେତେ ଗୁଡ଼ିଏ ଦେଖ ନୂତନ ଶବ୍ଦ ଏଇ କବିତାରେ ପ୍ରବେଶ କରିଛି। ତଳ ଚାପୁଡ଼ା ହେଲା। କେଁ କେଁ ଏଠି ଅଛି କ'ଣ ନା ବତକର ଧ୍ୱନି। କେଁ କେଁ ହେଉଛି କ'ଣ? ବତକର ଧ୍ୱନି। ଯେମିତି ଏଇଟା ଗୋଟେ ଧ୍ୱନ୍ୟାତ୍ମକ ଶବ୍ଦ। ଝରଣା ଝରେ ଝର ଝର, ପବନ ବହେ ସର ସର, ଚଢ଼େଇ ଉଡ଼େ ଫଡ଼ ଫଡ଼, ମେଘ ବରସେ ଟପ୍ ଟପ୍, ବେଙ୍ଗୁଲି ଡିଏଁ ଖପ୍ ଖପ୍। ତେଣୁ ଝର ଝର, ସର ସର, ଫଡ଼ ଫଡ଼, ଟପ୍ ଟପ୍, ଏଗୁଡ଼ା ହେଉଛି କ'ଣ? ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ସେଇଭଳି ଏଇଠି ଗୋଟେ ବ୍ୟବହୃତ ଦେଖ, କେଁ କେଁ। କେଁ କେଁ କିଏ ଧ୍ୱନି କରେ ନା ବତକ କେଁ କେଁ ଶବ୍ଦ କରେ। ହେଲା, ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ୍ ଯିବା ଆମେ। ଦେଖ, ଆସ ଆମେ କବିତାରେ ଥିବା ବିଭିନ୍ନ ଚରିତ୍ରମାନଙ୍କୁ ଜାଣିବା। ଏ କବିତାରେ କି କି ଚରିତ୍ର ସବୁ ଅଛନ୍ତି ଦେଖ। ରାଘବ ଅଛନ୍ତି, ରାଘବ ରାମଚନ୍ଦ୍ର, ଇଏ ହେଉଛନ୍ତି ରଘୁବଂଶୀ, ଦଶରଥଙ୍କ ପୁତ୍ର। ଆଉ ତାଙ୍କ ପତ୍ନୀ ଅଛନ୍ତି ସୀତା, ରାମଚନ୍ଦ୍ରଙ୍କ ପତ୍ନୀ। ବରୁଣ ଏଠି ଜଳଦେବତା, ତାଙ୍କର ମଧ୍ୟ ଅନ୍ୟ ପରିଚୟ ରହିଛି, ସେ ହେଉଛନ୍ତି କାଶ୍ୟପ ଋଷିଙ୍କ ପୁତ୍ର। ତାପରେ ରାବଣ ହେଉଛନ୍ତି ଲଙ୍କାର ରାଜା, ବିଶ୍ରବା ଋଷିଙ୍କର ପୁତ୍ର ଇଏ। ସେମିତି ବିଭୀଷଣ ରାବଣର ସାନ ଭାଇ, ଆଉ ସୁଗ୍ରୀବ କିଷ୍କିନ୍ଧ୍ୟାର ରାଜା ବାଳୀଙ୍କ ସାନ ଭାଇ, ଆଉ ଅଙ୍ଗଦ ହେଉଛନ୍ତି ବାଳୀଙ୍କର ପୁତ୍ର। ଶୁକସାରଣ ରାବଣର ଦୁଇ ମନ୍ତ୍ରୀ। ଶୁକସାରଣ ହେଉଛନ୍ତି ରାବଣର ଦୁଇ ମନ୍ତ୍ରୀ। ଆଉ ମଧ୍ୟ କିଏ ଅଛନ୍ତି ନା କପିମାନେ। କପିମାନେ ମାଙ୍କଡ଼ମାନେ ମଧ୍ୟ ଏଇଠି ରହିଛନ୍ତି। ହେଲା, ତ ଏବେ ଆମେ ଆଉ ଟିକେ ଯିବା ନେକ୍ସଟ ସ୍ଲାଇଡ୍ ଦେଖ। ଏଠି ରାବଣର ବଂଶାବଳୀ। ଆଗରୁ ମୁଁ ରାମଚନ୍ଦ୍ରଙ୍କର ବଂଶାବଳୀ ତୁମକୁ ଦେଖାଇଥିଲି। ଦେଖ, ରାବଣର ବଂଶାବଳୀ ଦେଖ, ମାନେ ସେ କେଡ଼େ ଉଚ୍ଚ ବଂଶରେ ଜାତ ହୋଇଥିଲେ ବା ଯେଉଁ ବଡ଼ କୂଳେ ଜନମୀ ତୁମର ଗୋଟିଏ ପଦ ରହିଛି, ସେତେବେଳେ ଏଇଟା ଆମର ପ୍ରଯୁଜ୍ୟ ହେବ। ଦେଖ, ରାବଣଙ୍କ ପିତା ହେଉଛନ୍ତି ବିଶ୍ରବା ଋଷି, ତାଙ୍କର ପିତା ହେଉଛନ୍ତି ପୁଲସ୍ତ୍ୟ ଋଷି, ହେଲା, ଏବଂ ତାଙ୍କ ପିତା ହେଉଛନ୍ତି ବ୍ରହ୍ମା। ତେଣୁ ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ପୁଲସ୍ତ୍ୟ ଏବଂ ପୁଲସ୍ତ୍ୟ ଋଷିଙ୍କ ପୁତ୍ର ହେଉଛନ୍ତି ବିଶ୍ରବା ଏବଂ ବିଶ୍ରବାଙ୍କର ଦୁଇ ଗୋଟି ପତ୍ନୀ, ଗୋଟେ ହେଲା ଇଲାବିଦା ଆଉ ଗୋଟେ କୈକେଶୀ ବା ନିକଷା ଆମେ କହୁଛେ। ତେଣୁ ଆମର ଇଲାବିଦାଙ୍କ ଗର୍ଭରୁ କୁବେର ଜାତ ହୋଇଛନ୍ତି। କୁବେର ମଧ୍ୟ ରାବଣର ଜଣେ ଭାଇ ଏବଂ କୈକେଶୀ ବା ନିକଷାଙ୍କ ଗର୍ଭରୁ ଜାତ ହୋଇଛନ୍ତି କିଏ କିଏ?
ନା ଆମର ଦେଖ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ସୂର୍ପଣଖା, ଏମାନେ ସବୁ ରାବଣର ଭାଇ ଭଉଣୀ। ସେମିତି ରାବଣର ସନ୍ତାନମାନଙ୍କୁ ଆମେ ଦେଖିବା। ଇନ୍ଦ୍ରଜିତ, ଅତିକାୟ, ଅକ୍ଷୟ କୁମାର, ନରାନ୍ତକ, ଦେବାନ୍ତକ, ତ୍ରିଶିର। ଏଇଭଳି ଦେଖ, ଏଠି ସବୁ ଫଟୋଚିତ୍ର ଗୁଡ଼ିକ ମଧ୍ୟ ରହିଛି। ଇଏ ସବୁ ହେଉଛନ୍ତି ରାବଣର ପରିବାର। ଏମାନେ ହେଉଛନ୍ତି କ'ଣ ସବୁ ରାବଣର ପରିବାର। ତ ଏବେ ଆମେ ଆଲୋଚନା କରିବା, ଆମର କବିତାକୁ ଆମେ ଯିବା। ଦେଖ, ପ୍ରଥମ ପଦ କ'ଣ ହେଇଛି? ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଏବେ ଆମେ ବିଭୂତି, ବିଭୂତି ହେଲା କ'ଣ ନା ଆମର ଐଶ୍ୱର୍ଯ୍ୟ। ବିଭୂତି ହେଲା ଐଶ୍ୱର୍ଯ୍ୟ ହେଲା। ତ ବିଭୂତି କି ଭୁଞ୍ଜୁଥିଲୁ ବା ତୁ ରାଜଭୋଗ କରୁଥିଲୁ, ହେଲା, ତୁ ରାଜଭୋଗ କରୁଥିଲୁ। ଏଇଟା କିଏ କହୁଛନ୍ତି? ଏଇଟା କିଏ କହୁଛନ୍ତି ନା ରାବଣର ବିଭୀଷଣ ପ୍ରତି ବାର୍ତ୍ତା ଏଇଟା ଯାଇଛି। ରାବଣର ବିଭୀଷଣ ପ୍ରତି ବାର୍ତ୍ତା ଅଛି। ବିଭୂତିର ଅର୍ଥ ରାଜଭୋଗ ତୁ କରୁଥିଲୁ, ହେଲା। ବଡ଼ କୂଳେ ଜନ୍ମି, ବଡ଼ କୂଳେ ମୁଁ ଏବେ ଦେଖେଇଲି ତୁମକୁ, ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ ପୁଲସ୍ତ୍ୟ, ଇଏ ହେଉଛନ୍ତି ସପ୍ତର୍ଷିଙ୍କ ମଧ୍ୟରୁ ଜଣେ ଏବଂ ତାଙ୍କ ପୁତ୍ର ହେଲେ ବିଶ୍ରବା। ତେଣୁ ଏଡ଼େ ଉଚ୍ଚ କୂଳେ ଜନ୍ମ ହୋଇ ତୁ କାହିଁକି ବିଭୂତି ଭୂଷଣ ଅର୍ଥାତ ଭସ୍ମଭୂଷଣ ଆଉ ଭସ୍ମ ବିଲିପ୍ତ ବନଚାରୀ ରାମଚନ୍ଦ୍ରଙ୍କ ନିକଟରେ କାହିଁକି ଶରଣ ପଶିଲୁ ବୋଲି ଇଏ କହିଛନ୍ତି। କାହାକୁ? ଶୁକସାରଣ କହିଛନ୍ତି ବାର୍ତ୍ତା ମାଧ୍ୟମରେ, ଏବଂ ସିଏ ପରବର୍ତ୍ତୀ ସମୟରେ ଯାଇକି ଜଣାଇବେ। ଏବେ ସେ ଯାଇନାହାନ୍ତି। ଏବେ ରାବଣ ତାଙ୍କୁ କହୁଛନ୍ତି, ତମେ ଏଇ କଥା ଯାଇକି କହିବ। କାହାକୁ? ବିଭୀଷଣଙ୍କୁ କହିବ। କ'ଣ କହିବ ନା ତୁମ୍ଭେମାନେ ବିଭୀଷଣଙ୍କୁ ପୁଣି କହିବ। ପୁଣି କହିବ କାହିଁକି ନା ଆଗରୁ ସେ ଗୋଟେ ପଦ କହିଛନ୍ତି। କ'ଣ କହିଛନ୍ତି ଯେ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି। ଆଗରୁ ସେ ପଦିଏ କହି ସାରିଛନ୍ତି ବାର୍ତ୍ତାରେ। ଏବେ ଏଇଟା ପୁଣି ଆହୁରି କହିବ ତମେ କ'ଣ ନା ତୁମ୍ଭେ ଉଚ୍ଚ କୂଳରେ ଜନ୍ମ ହୋଇ ଐଶ୍ୱର୍ଯ୍ୟ ଭୋଗ କରୁଥିଲ, ରାଜଭୋଗ କରୁଥିଲ, ତାହା ତୁମେ ପରିତ୍ୟାଗ କରି କେଉଁ କାରଣରୁ ବନବାସୀ ଭସ୍ମ ବିଲିପ୍ତ ରାମଚନ୍ଦ୍ର ନିକଟରେ ତୁମେ ଶରଣ ପଶିଲ? ଏ କଥା ମଧ୍ୟ ତୁମେ ଯାଇକି କାହାକୁ କହିବ? ବିଭୀଷଣକୁ କହିବ ବୋଲି ଏଠି ରାବଣ କହିଛନ୍ତି। କାହାକୁ? ଆମର ଶୁକସାରଣକୁ। ଏବେ ଆମେ ପରବର୍ତ୍ତୀ ପଦକୁ ଯିବା। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ ଯେ। ଏବେ 7 ପଦ ଦେଖ। ବୋଲ ଅଙ୍ଗଦକୁ, ଏଠି ରାବଣର ଅଙ୍ଗଦ ପ୍ରତି ବାର୍ତ୍ତା ଯାଇଛି ଏଠି। ତମେ କ'ଣ କହିବ? ଅଙ୍ଗଦକୁ କହିବ ଯେ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଅଙ୍ଗଦର ପିତା ହେଉଛନ୍ତି କିଏ? ବାଳି। ବାଳିଙ୍କର ଶତ୍ରୁ କିଏ? ରାମଚନ୍ଦ୍ର। କାହିଁକି ସେ ଶତ୍ରୁ ହେଲେ ନା ସେ ବାଳିକୁ ବଦ୍ଧ କରିଥିଲେ ବା ମାରିଥିଲେ। ତେଣୁ ବୋଲ ଅଙ୍ଗଦକୁ, ତୁମେ ଯାଇକି ଅଙ୍ଗଦକୁ କୁହ ଯେ ରାମଚନ୍ଦ୍ର ହେଉଛନ୍ତି ତୁମ ପିତାଙ୍କର ଶତ୍ରୁ, ତୁମ ପିତାଙ୍କର ଶତ୍ରୁ। ତାଙ୍କଠାରେ ଭକ୍ତି କଲେ କ'ଣ ପୁଣ୍ୟ ମିଳିବ? ତାଙ୍କୁ ଯଦି ତୁମେ ଭକ୍ତି କରିବ ବା ତାଙ୍କୁ ଯଦି ତୁମେ ସାହାଯ୍ୟ କରିବ, ତାହେଲେ କିଛି ପୁଣ୍ୟ ମିଳିବ ନାହିଁ। ତେଣୁ ତୁମେ କ'ଣ କରିବ ନା ବାଦ ରଚାଇ ପିତୃବ୍ୟ। ଏଠି ପିତୃବ୍ୟ କିଏ ମୁଁ କହିଛି? କାକା। ତାଙ୍କର ପିତୃବ୍ୟ କିଏ? ବାଳିଙ୍କର ସାନ ଭାଇ କିଏ ନା ସୁଗ୍ରୀବ। ତେଣୁ ବାଦ ରଚାଇ ପିତୃବ୍ୟ, ତୁମେ ସୁଗ୍ରୀବ ସହିତ ବାଦ ରଚାଇ ବା କଳହ ସୃଷ୍ଟି କରି, ବିବାଦ କରି ତୁମେ କ'ଣ କରିବ ନା ସୈନ୍ୟକୁ ବାହୁଡ଼େଇ ଆଣିବ। ତୁମେ ଜାଣିଛ ପିଲାମାନେ, ଜଣେ ଯଦି ଲଙ୍କା ଅଧିକାର କରିବାକୁ ଯାଉଛି, ଆଉ ଜଣେ କ'ଣ ଚୁପ୍ ହେଇକି ବସିବ କି? ସିଏ ତ କିଛି ତାଙ୍କର ପଦକ୍ଷେପ ନେଉଥିବେ। ଠିକ୍ ସେଇଭଳି ରାବଣ କରିଛି ଯେ ରାମଙ୍କର ଯାତ୍ରା କେମିତି ବିଫଳ ହେଉ, ତେଣୁ ସେ କୂଟନୀତି ପ୍ରୟୋଗ କରିଛି। ବୁଝେଇବାକୁ କହିଛି ବିଭୀଷଣକୁ, ବୁଝେଇବାକୁ କହିଛି ଅଙ୍ଗଦକୁ। ତେଣୁ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ବୁଝିଲା? ତାହେଲେ ତୁମେ ମାନେ ଅଙ୍ଗଦକୁ କହିବ, ପିତା ଶତ୍ରୁ ବା ରାମଚନ୍ଦ୍ର ଠାରେ ଭକ୍ତି କଲେ ପୁଣ୍ୟ କ'ଣ ମିଳିବ? ପୁଣ୍ୟ କିଛି ମିଳିବ ନାହିଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କ ସହିତ ଶତ୍ରୁତା ଆଚରଣ କରି ସୈନ୍ୟକୁ ତୁମେ ବାହୁଡ଼ାଇ ନିଅ। ହେଲା, ଏବେ ଯିବା ଆମେ ପରବର୍ତ୍ତୀ ପଦକୁ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟି ହୋ କହି ଯେ। ଏବେ ଯିବା 8 ପଦକୁ। ବିହାୟସେ, ମୁଁ କହିଥିଲି ତୁମକୁ ଯେତେବେଳେ ଆମେ ଆଲୋଚନା କରିଥିଲେ ନୂତନ ଶବ୍ଦ, ଯେ ବିହାୟସ ହେଉଛି କ'ଣ? ଯେ ଆମର ଆକାଶ। ବିହାୟସ ହେଲା ଆକାଶ ହେଲା। ତାହେଲେ ଆମେ ଆକାଶ ବିହାୟସେ ବିହରି, ତୁମେ କ'ଣ କଲେ ନା, ଏଠାରେ ରାବଣର ଆଦେଶ ସେମାନେ ପାଇଛନ୍ତି। କିଏ? ଶୁକସାରଣ। କେମିତି ସିଏ ଯିବେ ସମୁଦ୍ର, କେମିତି ଯିବେ ନା ସେମାନେ ରୂପ ବଦଳାଇ ପାରିବେ। ହେଲା, ବିହାୟ ସେ ଆକାଶରେ ବିହରି ବିଚରଣ କରି ସାଗର ଜିଣି ଯାଇ, ସାଗର ହେଲା ସମୁଦ୍ର, ତାକୁ ସେ ଅତିକ୍ରମ କଲେ ଏବଂ ଯାଇକି ରାମଙ୍କ ଶିବିରରେ ପହଞ୍ଚି କ'ଣ କଲେ ନା କେଁ କେଁ ଟି ହୋ, କେଁ କେଁ ଟି ହୋ, ଏଇଟା ହେଉଛି ବତକର ଧ୍ୱନି, ସେଇ ଶବ୍ଦରେ ସେ ଯାଇ କହିଛନ୍ତି। ତାହେଲେ ଦେଖ, ରାବଣର ଆଦେଶ ପାଇ ଶୁକସାରଣ ନାମକ ମନ୍ତ୍ରୀଦ୍ୱୟ ପକ୍ଷୀ ରୂପ ଧାରଣ କରିଛନ୍ତି ଏବଂ ଆକାଶରେ ଉଡ଼ି ଉଡ଼ି ସେ ଯାଇ ସମୁଦ୍ର ପାର ହେଲେ ଏବଂ ରାମଚନ୍ଦ୍ରଙ୍କ ସୈନ୍ୟ ମଧ୍ୟରେ ପ୍ରବେଶ କରି କେଁ କେଁ ଶବ୍ଦରେ କହିଲେ। ଏଠି ଦେଖ ଚିତ୍ର, କେମିତି ବତକ ରୂପ ସେମାନେ ଧାରଣ କରି ଆକାଶରେ ଯାଇକି ଉଡ଼ିଛନ୍ତି। ଏମାନେ ରୂପ ବଦଳେଇ ପାରୁଥିଲେ, ଶୁକସାରଣ ତାଙ୍କର ରୂପକୁ ବଦଳେଇ ପାରୁଥିଲେ। ତାହେଲେ ଏଇଟା ଆମେ ବୁଝିଲ ଭଲ ଭାବେ। ବିହାୟ ସେ ବିହାରୀ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କହିଛେ। ହେଲା, ବୁଝିଲା ତ 8 ପଦ। ଏବେ ଯିବା 9 ପଦକୁ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କରୁ ଅର୍ଥାତ ରାବଣ କହିଥିବା କଥା ସେମାନେ ଯେତେବେଳେ କ'ଣ କଲେ ନା ଯାଇକି ବିଭୀଷଣ ଏବଂ ଅଙ୍ଗଦକୁ କହିଲେ, ତାହେଲେ ତାଙ୍କର କିଛି ଗୋଟେ ପ୍ରତିକ୍ରିୟା ହେଇଥିବ। ସେ କ'ଣ ଖାଲି ଶୁଣିଥିବେ କି? ବିଖ୍ୟାତ କରୁ ବିଂଶତି କର କହିବାର, ବିଂଶତି କରିବା ରାବଣ କହିଥିବା କଥା ସବୁ ତାଙ୍କୁ କହିବାରୁ ସିଏ କ'ଣ କଲେ ନା ଅଙ୍ଗଦ ଉତ୍ତ୍ୟକ୍ତ ହୋଇ କ'ଣ କଲେ ନା ଚାପୁଡ଼ା ପ୍ରହାର କଲେ। ଚାପୁଡ଼ା ପ୍ରହାର କରିବାକୁ ସିଏ ବାହାରିଲେ। ହେଲା, ତତ୍ପରେ ରାବଣ କହିଥିବା କଥା ବିଭୀଷଣ ଓ ଅଙ୍ଗଦକୁ କହିବାରୁ ଅଙ୍ଗଦ ସେମାନଙ୍କୁ ବଦ୍ଧ କରିବାକୁ ଉଦ୍ୟତ ହୁଅନ୍ତେ ସେମାନେ ସ୍ୱ ସ୍ୱ ପ୍ରାଣ ଭୟରେ ସେଠାରୁ ଶୀଘ୍ର ପଳାୟନ କଲେ। କିଏ ପଳାୟନ କଲେ ନା ଶୁକସାରଣ। ସେ କାହିଁକି ଚାପୁଡ଼ା ମାରିବାକୁ ବାହାରିଲେ ନା ତାଙ୍କୁ ତାଙ୍କର କଥା ପସନ୍ଦ ହେଲାନି, ରାବଣ ଯେଉଁ ବାର୍ତ୍ତା ପଠାଇଥିଲା ତାହା ତାଙ୍କୁ ପସନ୍ଦ ହେଲା ନାହିଁ। ହେଲା, ତେଣୁ ବିଖ୍ୟାତ କରୁ, ବିଖ୍ୟାତ କରୁ ଅର୍ଥ ପ୍ରକାଶ କରିବାରୁ ବା କହିବାରୁ, ବିଂଶତି କର ଏଠି ରାବଣ 20 ହାତ ରାବଣ ସେ କହିଥିବା କଥା ତାଙ୍କୁ କ'ଣ କହିବାରୁ, କାହାକୁ? ବିଭୀଷଣ ଏବଂ ଅଙ୍ଗଦକୁ। ଅଙ୍ଗଦ ସେମାନଙ୍କୁ ବଦ୍ଧ କରିବାକୁ ଉଦ୍ୟତ ହୁଅନ୍ତେ ସେମାନେ ସ୍ୱ ସ୍ୱ ପ୍ରାଣ ଭୟରେ କ'ଣ କଲେ ନା ସେଠାରୁ ଶୀଘ୍ର ପଳାୟନ କଲେ। ଏଇଟା ଆମେ ଏଇ ପଦରୁ ଆମେ ଶିକ୍ଷା କଲେ। ହେଲା, ତାପରେ 10କୁ ଯିବା। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାକୁ ସମର୍ପୁ ଯେ। ଏଇଟା ହେଉଛି କ'ଣ ନା ବାହୁଡ଼ି। ବାହୁଡ଼ି ଅର୍ଥ କ'ଣ ନା ଫେରିଯାଇ। ଶୁକସାରଣ ପ୍ରାଣ ଭୟରେ ସେ ପଳେଇ ଯାଇଛନ୍ତି କେଉଁଠିକି? ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଯାଇକି କ'ଣ କହିଥିବେ ନା ତାଙ୍କୁ ଯିଏ ପଠେଇଥିଲେ ରାବଣକୁ ଯାଇକି ନିଶ୍ଚିତ ଏ କଥା ସିଏ କହିଥିବେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ। ଏଠି ଦେବରିପୁ କିଏ ନା ଦେବତାଙ୍କର ଶତ୍ରୁ ହେଉଛି କିଏ ନା ରାବଣ। ସବୁବେଳେ ଦେବତା ଅସୁରଙ୍କର କଳି ଲାଗିଥାଏ। ତେଣୁ ଦେବଙ୍କର ରିପୁ ବା ଶତ୍ରୁ, ରିପୁ ହେଲା ଶତ୍ରୁ ହେଉଛନ୍ତି କିଏ? ରାବଣ। ତାଙ୍କୁ ଯାଇକି କହିଲେ, କ'ଣ କହିଲେ? ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଅନୁଜ ଅର୍ଥେ କ'ଣ? ବିଭୀଷଣ, ପଶ୍ଚାତ ଜାତ ବା ପଛରେ ଜାତ ହେଇଛି ଯେ ତାକୁ କହନ୍ତି ଅନୁଜ। ହେଲା, ଆଉ ତାର ବିପରୀତ ଅର୍ଥ ହେବ କ'ଣ? ଅଗ୍ରଜ। ତାହେଲେ ଏଇ ପଦର ଅର୍ଥ ହେଉଛି କ'ଣ ନା ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ସେ ଫେରି ଯାଇଛନ୍ତି ପ୍ରାଣ ଭୟରେ। କାହିଁକି ନା ମାଡ଼କୁ ମହାଦେବ ଡରନ୍ତି। ପ୍ରାଣ ଭୟରେ ସେମାନେ କ'ଣ କରିଛନ୍ତି ନା ସେଠାରୁ ପଳେଇ ଯାଇଛନ୍ତି। ପଳେଇ ଯାଇଛନ୍ତି, କାହାକୁ ଜଣେଇବେ ନା ରାବଣ ପାଖକୁ ଯିବେ। ରାବଣ କହିଛନ୍ତି, ହେ ଦେବରିପୁ, ସମ୍ବୋଧନ କରିଛନ୍ତି, ହେ ଦେବରିପୁ, ଆପଣଙ୍କ ଭାଇ ବା ବିଭୀଷଣ କହିଲେ ଯେ ଆପଣ ଆଗ ସୀତାଙ୍କୁ ସମର୍ପଣ କରନ୍ତୁ ବା ରାମଚନ୍ଦ୍ରଙ୍କୁ ସମର୍ପନ୍ତୁ, ତାପରେ ଯାଇ ସିଏ ଆସିବେ। ହେଲା, ତେଣୁ କେଡ଼େ ସୁନ୍ଦର ଭାବେ 6ରୁ 10 ପଦ ଭିତରେ ଉପେନ୍ଦ୍ର ଭଞ୍ଜ ଏଇ କଥାବସ୍ତୁକୁ ବର୍ଣ୍ଣନା କରିଛନ୍ତି। ଏଇ ଭିତରେ ଅନେକ ଗୁଡ଼ିଏ ରହିଛି କ'ଣ ଆମର ବ୍ୟାକରଣ ଗୁଡ଼ିଏ ରହିଛି ଏଥିରେ। ଏ ଭିତରେ ଅନେକ ଗୁଡ଼ିଏ ବ୍ୟାକରଣ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ଏଠି କ'ଣ କ'ଣ ସବୁ ରହିଛି ନା ଆମର ଗୁଡ଼ିଏ ରହିଛି ପଦ୍ୟ ରୂପରୁ ଗଦ୍ୟ ରୂପ, ପଦ୍ୟ ରୂପରୁ ଗଦ୍ୟ ରୂପ। ଦେଖ, ଏଠି ଗୋଟେ ଜନମୀ ଅଛି। ତମେ ଦେଖ, 6 ପଦରେ ଗୋଟେ ଦେଖ ଜନମୀ ଅଛି। ଜନମୀ ହେବ କ'ଣ ନା ଜନ୍ମି, ଜନମୀ ହେବ ଜନ୍ମି। ସେମିତି ପୂର୍ବରୁ ମଧ୍ୟ ଆହୁରି କେତେ ଆମେ ପଢ଼ିଛେ। ପ୍ରାପତି କ'ଣ ହେବ? ପ୍ରାପ୍ତି। ଦୈବ, ଦୈବ। ଏଇଭଳି ଅନେକ ଗୁଡ଼ିଏ ଏଇଠୁ ଆମେ ପାଇଲେ। ଏଠି ବ୍ୟାବହାରିକ ବ୍ୟାକରଣ, ଆମେ ବ୍ୟାକରଣକୁ ଅଲଗା ନ ପଢ଼ି ଏଇ କବିତା ମାଧ୍ୟମରେ ମଧ୍ୟ ଆମେ ବ୍ୟାକରଣକୁ ଆମେ ଆଲୋଚନା କରିପାରିବା ବା ପଢ଼ିପାରିବା, ଆମେ ଜ୍ଞାନ ଆହରଣ କରିପାରିବା।
ଏଥିରେ ମଧ୍ୟ ରହିଛି କିଛି ବିପରୀତାର୍ଥ ବୋଧକ ଶବ୍ଦ। ଦେଖ, ଗୋଟିଏ ରହିଛି 7 ପଦରେ ଶତ୍ରୁ। ତୁମ ବହି ଦେଖ ତୁମେ, 7 ପଦ ଶତ୍ରୁ। ଶତ୍ରୁର ବିପରୀତ କ'ଣ? ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ନା ମିତ୍ର। ଆଉ ଗୋଟେ ଦେଖ, ତାପରେ ରହିଛି ପୁଣ୍ୟ। ପୁଣ୍ୟର କ'ଣ ହେବ ନା ପାପ। ସେଭଳି ଅନୁଜ, ଅନୁଜ ହେଲା ତାର ବିପରୀତାର୍ଥବୋଧକ ଶବ୍ଦ ହେଲା ଅଗ୍ରଜ। ସେମିତି ପୂର୍ବରୁ ଆମେ ପଢ଼ିଛେ ଆଶା, ନିରାଶା, ନିଶ୍ୱାସ, ପ୍ରଶ୍ୱାସ, ପ୍ରସନ୍ନ ମଧ୍ୟ ପଢ଼ିଛେ, ବିଷଣ୍ଣ, ଜ୍ୟେଷ୍ଠ, କନିଷ୍ଠ, ଜନ୍ମ, ମୃତ୍ୟୁ। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ରହିଛି ଗୋଟେ ବିରସ, ଆମେ ପଢ଼ିବା ପରବର୍ତ୍ତୀ କ୍ଲାସରେ ସରସ। ଏଠି ରହିଲା ଆମର କ'ଣ? ଏଗୁଡ଼ା ହେଲା ବିପରୀତାର୍ଥ ବୋଧକ ଶବ୍ଦ। ତାହେଲେ ଆମେ ପଦ୍ୟ ରୂପରୁ ଗଦ୍ୟ ରୂପ କଲେ ଏବଂ କିଛି ବିପରୀତାର୍ଥ ବୋଧକ ଶବ୍ଦକୁ ମଧ୍ୟ ଏହି କବିତା ମାଧ୍ୟମରେ ଆମେ ଜାଣିଲେ। ଏବେ ଯିବା ସମାସକୁ। ସମାସ ତୁମେ ପଢ଼ିଛ ନବମ ଶ୍ରେଣୀରେ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ, ସଂକ୍ଷେପ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କହନ୍ତି। ଯେମିତି ବିଂଶତି କର, ବିଂଶ ଅଟେ ଯାହାର କର। ଏଠି ରହିଛି ବିଂଶତି କର, ଦେଖ ପଦ 9ରେ, ଏଇଟା ବହୁବ୍ରୀହି ସମାସ। ସେମିତି ବିଭୂତି ଭୂଷଣ କେଉଁଠି ରହିଛି ଦେଖ 6 ପଦରେ, ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ, ଏଇଟା ହେଲା ବହୁବ୍ରୀହି। ସେମିତି ଦେବରିପୁ, ଦେବଙ୍କର ରିପୁ, ଏଇଟା ହେଲା ଷଷ୍ଠୀ ତତ୍ପୁରୁଷ। ସେମିତି ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, ଏ ହେଲା କର୍ମଧାରୟ। ଏ ହେଲା ସମାସ କଥା। ଏବେ କିଛି ପ୍ରତିଶବ୍ଦ ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ଆମେ ପ୍ରତିଶବ୍ଦ ଜାଣିଛେ, କିନ୍ତୁ ଏଇ 6ରୁ 10 ଭିତରେ ମଧ୍ୟ କିଛି ପ୍ରତିଶବ୍ଦ ରହିଛି। ଦେଖ, ବିହାୟସ ହେଲା ଆକାଶ, ଗଗନ, ଅମ୍ବର, ନଭ। ସେମିତି ସାଗର ରହିଛି ଏଠି, ସାଗର ଜିଣି, ସାଗର ହେଲା ସିନ୍ଧୁ, ଜଳଧି, ସମୁଦ୍ର। ସେମିତି ରହିଛି ସୀତା, ସୀତାଙ୍କର ଅନେକ ଗୁଡ଼ିଏ ନାଁ ରହିଛି। ସୀତାଙ୍କର କ'ଣ ନାଁ? ଜାନକୀ, ମୈଥିଳୀ, ବୈଦେହୀ, ଶ୍ରିୟା, ଏଭଳି ରହିଛି। ଯୋଜନଗନ୍ଧା ମଧ୍ୟ। ସେମିତି ଦଶଶିର ଆମେ ପୂର୍ବରୁ ଆଲୋଚନା କରିଥିଲେ, ରାଘବଙ୍କ କଥା ମଧ୍ୟ ଆଲୋଚନା କଲେ, ଗିରିର ପ୍ରତିଶବ୍ଦ ମଧ୍ୟ ଆଗରୁ ଆମେ ଜାଣିଥିଲେ। ହେଲା, ଏବେ କିଛି ଧ୍ୱନ୍ୟାତ୍ମକ ଶବ୍ଦ ମଧ୍ୟ ଆମେ ସେଠି ଆଲୋଚନା କଲେ, ଯେମିତି ଝର ଝର, ସର ସର, ଘଡ଼ ଘଡ଼, ଫଡ଼ ଫଡ଼, ଟପ୍ ଟପ୍, ଖପ୍ ଖପ୍। ସେଭଳି ଏଠି ଗୋଟିଏ ଦେଇଛି କେଁ କେଁ, କେଁ କେଁ ଭଳି ଆଉ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଆମେ ଜାଣିବା। ପେଁ ପେଁ, ମେ ମେ, ସେଁ ସେଁ, ଚେଁ ଚେଁ, ହେଁ ହେଁ, ଏଇଟା ସବୁ ହେଉଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ସବୁ। ଯୁଗ୍ମ ଶବ୍ଦ ବିଷୟରେ ମଧ୍ୟ ଆମେ ପୂର୍ବରୁ ପଢ଼ିଛେ ବ୍ୟାକରଣରେ। ଏଇଟା କବିତା ଭିତରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକ ଆମେ ଜାଣିଲେ। ସେଭଳି କେତେ ଗୁଡ଼ିଏ ତଦ୍ଧିତ ପ୍ରତ୍ୟୟ ମଧ୍ୟ ଏଇଠି ଅଛି। ଯେମିତି ଆମେ କହୁଛେ କ'ଣ? ରାଘବ, ରଘୁ ଅ ରାଘବ, ଏଠି ଅପତ୍ୟ ବା ସନ୍ତାନ ଅର୍ଥରେ ଅପ୍ରତ୍ୟୟ ହେଇଛି। ଯେମିତି ମନୁ ଅ ମାନବ, ଯଦୁ ଅ ଯାଦବ, ପଣ୍ଡୁ ଅ ପାଣ୍ଡବ, କୁରୁ ଅ କୌରବ। ସେଇଭଳି ଏଠି ପ୍ରତ୍ୟୟ ମଧ୍ୟ ୟା ଭିତରେ ରହିଛି। ତ ଆମେ ଯେଉଁ 6ରୁ 10 ଭିତରେ ଆମେ ଆଲୋଚନା କଲେ, ଆମେ ଅନେକ ବ୍ୟାକରଣ ମଧ୍ୟ ଏହାରି ମାଧ୍ୟମରେ ଆମେ ଆଲୋଚନା କରିପାରିଲେ। ତ ପିଲାମାନେ, ଆଜି ଆମେ ଏଇ ଯେଉଁ ପଢ଼ିଲେ ପାଞ୍ଚଟି ପଦ, ସେଥିରୁ ଆମେ କ'ଣ ଶିଖିଲେ ଏବେ ଜାଣିବା। ଏଇ କବିତାଂଶରୁ ଆମେ କ'ଣ ଶିଖିଲେ? ପ୍ରଥମେ ଅଙ୍ଗଦ ପ୍ରତି ରାବଣର ବାର୍ତ୍ତା ଏବଂ ଶୁକସାରଣଙ୍କ ପକ୍ଷୀ ରୂପ ଧାରଣ ଏବଂ ସାଗର ଅତିକ୍ରମ। ଶୁକସାରଣ ପକ୍ଷୀ ରୂପ ଧାରଣ କରିକି ସାଗରକୁ ଅତିକ୍ରମ କଲେ, ତା ବିଷୟରେ ଆମେ ଜାଣିଲେ। ଶୁକସାରଣ ଠାରୁ ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ଏବଂ ବିଭୀଷଣଙ୍କର ପ୍ରତିକ୍ରିୟା କ'ଣ ହେଲା ତା ବିଷୟରେ ଜାଣିଲେ। ହେଲା, ଅଙ୍ଗଦ କ'ଣ କହିଲେ ଏବଂ ବିଭୀଷଣ କହିଲେ। ଅଙ୍ଗଦ ଚାପୁଡ଼ା ଉଚେଇଲେ, ବିଭୀଷଣ କହିଲେ ତୁମେ ସୀତାଙ୍କୁ ଆଗ ସମର୍ପି ଦିଅ, ତାପରେ ମୁଁ ଯାଇକି ଯିବି। ହେଲା, ତାପରେ ଶୁକ ସାରଣ କ'ଣ କଲେ ନା ଯେତେବେଳେ ସେ ଚାପୁଡ଼ା ଉଚେଇଲେ, ପ୍ରାଣ ଭୟରେ କୁଆଡ଼େ ପ୍ରତ୍ୟାବର୍ତ୍ତନ କଲେ? ଆମର ରାବଣ ନିକଟକୁ ବା ଲଙ୍କାକୁ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏସବୁ ମଧ୍ୟ ଆମେ ତାକୁ ଜାଣିଲେ। ତ ପିଲାମାନେ, ଏଇ ଯେଉଁ ମୁଁ ପାଞ୍ଚଟି ପଦ ଆଜି ଗାଇଲି, ତାକୁ ତୁମେ ଭଲ ଭାବେ ଅଭ୍ୟାସ କରିବ, ହେଲା, ଏବଂ ପରବର୍ତ୍ତୀ ସମୟରେ ତୁମେ ତାକୁ ପଢ଼ିବ ଏବଂ ମୁଁ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କର ପଙ୍କ୍ତି ଗୁଡ଼ିକ ଗାନ କଲି ତାକୁ ମଧ୍ୟ ତୁମେ ସଂଗ୍ରହ କରି ଖାତାରେ ତାକୁ ମଧ୍ୟ ରଖିବ। ତେଣୁ ଏଗୁଡ଼ିକ ଆଉ ଥରେ ଆମେ ପଢ଼ିବା, ଆଲୋଚନା କରିବା। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ ଯେ। ତ ଏଭଳି ତୁମେ ଅନ୍ୟ ପଦ ଗୁଡ଼ିକୁ ପଢ଼ିବ ବର୍ତ୍ତମାନ।